ଜାଗାରେ ମତେ ବିଲକୁଲ ଠିକ ଲାଗୁନି। ଚାଲ, ଯେତେ ଶୀଘ୍ର ପାରିବା ଜାଗା ଛାଡ଼ି ଆମେ ଚାଲିଯିବା।
ତମେ ଠିକ କହିଛ, ଷ୍ଟେସନଠୁ ବେଶୀ ବାଟ ନୁହଁ, ଚାଲି ଚାଲି ପଳେଇବା, ନହେଲେ ଟ୍ରେନ୍ ଫେଲ ହେଇଯିବା।
ଜଲ୍ଦି ଚାଲ।
ରାଣ୍ଡି ଛୁଆକୁ ଏମିତି ବାଗର ଗାଡି ପିଟିବି, ତା ଅନ୍ତନାଡି ବାହାର କରି କଳା କଲିଜାକୁ ଫଟେଇବି। ଚିହ୍ନିନି ରାଣ୍ଡି ଛୁଆ ମତେ।
କୁଆଡ଼େ ଗଲେ? କୁଆଡ଼େ ଗଲେ ସେ ଦିଟା? ମୋ ଲୋକମାନଙ୍କର କହିବା ଅନୁସାରେ ସେମାନେ ତ ଏଇଠି ରହିବା କଥା, ହେଲେ ଗଲେ କୁଆଡ଼େ?
ଆଜ୍ଞା, ଆଜ୍ଞା, ଆଜ୍ଞା।
କୋଉ ପଟେ ରହି?
ଏଇ ଟିକେ ଆଗରୁ ଗୋଟେ ଉଡ଼ାଜାହାଜ ଗଲା, ସେଇଥିରେ ଲିଫ୍ଟ ମାଗିକି
ଏ ହେ, ଦେଖିଲ ଦେଖିଲ, ସେ ଦୋକାନ ପାଖରେ କିଏ ଦି ତିନି ଜଣ ଛିଡା ହେଇ କଥା ହଉଛନ୍ତି।
Hello, hello, hello.
Hello.
ହଁ ସାର୍, ଦାଢ଼ିଆଟା ସାର୍, ଗୋଟେ ମାଇକିନା ସାଙ୍ଗେ ଦୌଡ଼ିକି ଯାଉ ସାର୍।
ହ୍ୟାଲୋ।
ଏ ସାର୍, ଷ୍ଟେସନ ଆଡ଼କୁ ସାର୍।
ଆଚ୍ଛା, ସେ ଲେଡିଜ ଗ୍ରୀନ କଲର ଶାଢ଼ୀ ପିନ୍ଧିଛି ତ?
ହଁ, ସାର୍, ଚିହ୍ନି।
ଓକେ ମ୍ୟାଡାମ, ସେଇ ଦି ଜଣ।
ଠିକ ଅଛି।
ଏ ଗାଡ଼ି ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ, ଆମ୍ବୁଲାନ୍ସ ଫୋନ କର।
ଛାଡ଼ ମହାନ୍ତ।
ରାଧା, ମୋ କଥା ଥରେ ଶୁଣ।
କଣ ମତେ ଶୁଣେଇବ? ଲୋକର ନିଜ ଜୀବନ ବାଜି ଲଗେଇ ଆମକୁ ବଞ୍ଚେଇଲା। ଆମ ଗାଡ଼ି ସାମ୍ନା ରକ୍ଷା କରିବାକୁ ଯାଇ ନିଜେ ଗାଡ଼ି ସାମ୍ନାକୁ ଚାଲିଗଲା। ଆଉ ଆଖି ସାମ୍ନାରେ ଗାଡ଼ିଟା ଏତେ ଜୋରେ ଧକ୍କା ଦେଲା ଯେ ଲୋକଟା 10 ହାତ ଦୂରରେ ଛିଟକେ ହେଇ ପଡ଼ିଲା। ତାର କଣ ହେଇଛି, ସେ ବଞ୍ଚିଛି କି ମରିଛି, ତାକୁ ଦେଖିବା କଣ ଆମର କର୍ତ୍ତବ୍ୟ ନୁହଁ?
ରାଧା, ତୁମେ ସେ ଲୋକର କଥା ଭାବୁଛ, ମୁଁ ଆମ ଦି ଜଣ କଥା ଭାବୁଛି।
ମାନେ?
ମୁଁ ଠିକ ଦେଖିଛି, ସେ ଗାଡ଼ିରେ ଯୋଉମାନେ ବସିଥିଲେ ଆମ ଉପରେ ଗାଡ଼ି ଚଢ଼ି ମାରିଦେବାକୁ ବସିଥିଲେ। ପ୍ଲିଜ ରାଧା, ଯେତେ ଶୀଘ୍ର ଜାଗା ଛାଡ଼ି ଚାଲିଯିବାକୁ, ତା ନହେଲେ।
ମୋର ଯିବାର ନାହିଁ। ଯିବାର ଅଛି ତ ତମେ ଯାଅ, ମୁଁ ସେ ଲୋକଟା ପାଖକୁ ଯିବି। ଏ ସହରେ ଲୋକ ଗୁଡ଼ା କେତେ ଅବିବେକୀ କେଜାଣି। ଲୋକ ରାସ୍ତା କଡ଼େ ପଡ଼ି ଛଟପଟ ହଉଛି, ସମସ୍ତେ ଦେଖି ମୁହଁ ବୁଲେଇ ଚାଲି ଯାଉଛନ୍ତି। ନା ନା, ମତେ ଯେମିତି ହଉ ଆମ୍ବୁଲାନ୍ସ ଡାକି ସେ ଲୋକଟା ମେଡିକାଲ ନେବାକୁ ପଡ଼ିବ, ତାକୁ ବଞ୍ଚେଇବାକୁ।
ସେ ବଞ୍ଚିଥିଲେ ତ?
କିଛି ହବନି ତାର। ସେ ମଣିଷ ନୁହଁ, ଦେବଦୂତ। ସେ ଅନ୍ୟକୁ ବଞ୍ଚେଇବାକୁ ଆସିଥିଲା। ମୃତ୍ୟୁ ତ ସ୍ପର୍ଶ କରିବା ଦୂରର କଥା, ଛୁଇଁ ପାରିବନି। କିଛି ହବନି ତାର।
ଓହୋ, ତୁମେ ବୁଝୁନ କାହିଁକି?
କିଛି ହବନି।
ଆମ ହାତରେ 15 ମିନିଟ୍ ଟାଇମ୍ ରହିଲା, ଲେଟ୍ ହେଲେ ଟ୍ରେନ୍ ଛାଡ଼ିଦେବ। ଚାଲ କହୁଛି।
ଏ ବାବୁ, ବାବୁ, ଟିକେ ଗାଡି ରଖନ୍ତୁ ବାବୁ। ଏ ଭାଇ, ଟିକେ ଗାଡି ଅଟକାନ୍ତୁ। ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇ ଚାଲନ୍ତୁ। ଗାଡି ଟିକେ ରଖନ୍ତୁ ବାବୁ।
ସାଙ୍ଗ, ଇଏ
କିଏ ଆଉ ହେଇଥିବ, ସେ ହତଭାଗା ଗୌର ଦାସ।
ରାଧା, ମୁଁ ପଚାରୁଛି ତୁମେ ଯିବ ନା ନାହିଁ?
ସେମିତି କହନି ଲୋ ଭାଇ। ଭାଇ ଦେଖ, ମୋ ସ୍ୱାମୀଙ୍କର ଗାଡ଼ି ଧକ୍କା ହେଇଯାଇଛି, ମୁଣ୍ଡଟା ଫାଟି ପ୍ରବଳ ରକ୍ତ ବାହାରୁଛି, ଗୋଡ଼ ହାତ ସବୁ ତାଙ୍କର ଛିଣ୍ଡି ଯାଇଛି, ସେ ବହୁତ ଯନ୍ତ୍ରଣା ପାଉଛନ୍ତି। ଭାଇ, ମୋତେ କେହି ସାହାଯ୍ୟ କରୁନାହାନ୍ତି ଲୋ, କେହି ମୋ ଗୁହାରି ଶୁଣୁନାହାନ୍ତି। ଏଇ କ'ଣ ମଣିଷ ପଣିଆ? ଏଇ କ'ଣ ମାନବିକତା? କିଏ ଆସି ସେଲ୍ଫି ନେବାରେ ବ୍ୟସ୍ତ ତ କିଏ ଭିଡ଼ିଓ କରିବାରେ ବ୍ୟସ୍ତ। ପାଣି ମୁନ୍ଦେ ବି ମାଗିଲେ ମୋତେ କେହି ଦଉନାହାନ୍ତି ଲୋ। ଭାଇ ଲୋ, ଏ ଭାଇ, ଟିକେ ଖାଲି ମେଡ଼ିକାଲ ନେଇ ଚାଲ। ଏ ସାଙ୍ଗ, କହଲ ଟିକେ ମେଡ଼ିକାଲ ନେଇଯିବେ।
ଆରେ, ଠିଆ ହେଇଛ କଣ? ଜଲ୍ଦି ଧର।
ଓହୋ, ତୁମେ ବୁଝୁନ କାହିଁକି? ଆମ ହାତରେ 10 ମିନିଟ୍ ଟାଇମ୍ ରହିଲା, ଲେଟ୍ ହେଲେ ଟ୍ରେନ୍ ଛାଡ଼ିଦେବ। ଚାଲ କହୁଛି।
ହଉ ହେଲା, ଯଦି ତମ ପାଖରେ ସମୟ ନାହିଁ ମେଡ଼ିକାଲ ନିଅ, କିନ୍ତୁ ମୋବାଇଲଟା ମୁଁ ଘରେ ଛାଡ଼ି ଦେଇ ଆସିଛି। ଟିକେ ଆମ୍ବୁଲାନ୍ସକୁ ତ ଫୋନ କର, ଏତିକି ତ ମୋତେ ସାହାଯ୍ୟ କର। ସାଙ୍ଗ, କହଲ ତାକୁ ଟିକେ ଆମ୍ବୁଲାନ୍ସକୁ ଫୋନ କରିବ।
ସୁବ୍ରତ, ଆମ୍ବୁଲାନ୍ସ ଫୋନ କରା କହୁଥିଲି ପରା। ସୁବ୍ରତ ଇଏ ପର ନୁହେଁ ଯେ ତମକୁ ଫସାଇ ଦବ। ଇଏ ତମ ଭଉଣୀ, ଆଉ ରକ୍ତରେ ଜୁଡ଼ୁବୁଡ଼ି ହେଇ ପଡ଼ିଥିବା ଲୋକଟା ତମ ଭଉଣୀର ସ୍ୱାମୀ। ଜଲ୍ଦି ଫୋନ କର, ଜଲ୍ଦି।
ଦେଖ ଦେଖ ରାଧା, ଦୂରରେ ସେ ଗାଡ଼ିଟା ଠିଆ ହେଇଛି ନା, ଯେ ଆମ ଉପରେ ଗାଡ଼ି ଚଢ଼େଇ ମାରିଦେବାକୁ ବସିଥିଲା। ସେମାନେ ପୁଣି ଥରେ ଆସିବେ, ଗାଡ଼ି ଚଢ଼େଇ ଦେବେ, ମାରିଦେବେ ମତେ।
ସୁବ୍ରତ!
ଏ ସାଙ୍ଗ, ମୋ ସ୍ୱାମୀ ସିନା ତୋ ସ୍ୱାମୀର କେହି ନୁହେଁ, ହେଲେ ତୁ ପରା ତାଙ୍କ ସ୍ତ୍ରୀ ହେଇଥିଲୁ ଲୋ। ମିଛରେ ହଉ ପଛେ କେଇଟା ଦିନ ପାଇଁ ତୁ ପରା ତାଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧୁଥିଲୁ। ମୋ ପାଇଁ ନହେଲା ନାହିଁ ଲୋ, ତୋ ସେ ମିଛ ମିଛିକା ସ୍ୱାମୀ ପାଇଁ ତ କିଛି କର, କିଛି ତ କର ଲୋ ସାଙ୍ଗ, କିଛି ତ କର।
ସୁବ୍ରତ, ମୋବାଇଲ ଦିଅ।
ନା, ମୁଁ ଦେବିନି।
ଚୁପଚାପ ମୋବାଇଲ।
ମୋ ପାଖକୁ ଜମା ଆସୁନା କହୁଛି। ଆରେ ଆରେ, ଏସବୁ କଣ ହଉଛି? ରାଧା, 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 ଦେଖ ରାଧା, ଜମା ଫୋନ କରିବନି କହୁଛି। ରାଧା, ମତେ ତ ଲାଗୁଛି ତୁମେ ଭଲରେ ଭଲରେ ଯିବନି। ମୁଁ ତ ଭାବୁଛି ମୁଁ ନୁହଁ, ପ୍ରକୃତରେ ତୁମ ସ୍ୱାମୀ ଏଇ ଗୌର ଦାସ।
ତମ ପେଟରେ ବଢୁଥିବା ପିଲାର ବାପା ପ୍ରକୃତରେ ଗୌର ଦାସ।
ସୁବ୍ରତ, ତମେ ମଣିଷ ନା ପଶୁ? ଯିଏ ତମ ନୂଆ ଜୀବନ ଦେଲା, ଯିଏ ତମ ସ୍ତ୍ରୀକୁ ଆଶ୍ରୟ ଦେଲା, ଯିଏ ମଣିଷ ନ ମାରି ମଣିଷ ମରା ଖୁନି ଆସେ ଗୋଟେ ଆଖ୍ୟା ପାଇଲା, ତମେ ତାଙ୍କ ପାଇଁ ଟିକେ ଫୋନ କରିପାରୁନ? ଏମିତି ସ୍ୱାର୍ଥପର ତମେ, ଏମିତି ବେଇମାନ ତମେ।
ଭାଇ, ତୁ କେମିତି ଚାଲି ଯାଉଛୁ ଲୋ? କେମିତି ତୋ ଭଉଣୀକୁ ତୁ ଏମିତି ଅବସ୍ଥାରେ ଛାଡ଼ି ଦେଉଛୁ? ତୋ ଭଉଣୀର ଦୁଃଖ କର ତୋତେ ଟିକେ ବି ଦେଖାଯାଉନି? ତାହେଲେ ଦେଖ ଦେଖ, ସେ କେମିତି ଯନ୍ତ୍ରଣାରେ ଛଟପଟ ହଉଛନ୍ତି। ଏ ଭାଇ, ତତେ ମୁଁ ଜୀବନରେ ଆଉ କେବେ କିଛି ମାଗିବିନି, କେବେ କିଛି କହିବିନି। ଟିକେ ଖାଲି ତାକୁ ମେଡିକାଲ ନେଇ ଚାଲ ଭାଇ, ଟିକେ ଖାଲି ତାକୁ ମେଡିକାଲ। ଏ ଭାଇ, ଭାଇ, ତୁ କେମିତି ଚାଲିଗଲୁ ଲୋ? କେମିତି ତୋ ଭଉଣୀକି ତୁ ଏମିତି ଅବସ୍ଥାରେ ଛାଡ଼ି ଦେଇଗଲୁ? ତୋ ସ୍ତ୍ରୀ ତୋ ପାଇଁ ଆଗ ହେଇଗଲା, ତୋ ଭଉଣୀ ତୋ ପାଇଁ କିଛି ହେଲାନି। କେମିତି ଲୋ ଭାଇ, କେମିତି ତୁ ଏତେ ବଡ଼ ସ୍ୱାର୍ଥପର ହେଇଗଲୁ? କେମିତି ହେଇଗଲୁ ତୁ? କଣ କରିବି, କଣ କରିବି? ତମେ ଜମା ବ୍ୟସ୍ତ ହଉନି। କେହି ତମକୁ ସାହାଯ୍ୟ ନ କରନ୍ତୁ, କେହି ତମକୁ ମେଡିକାଲ ନ ନିଅନ୍ତୁ, ତମ ସ୍ତ୍ରୀ ନମିତା ଏପର୍ଯ୍ୟନ୍ତ ବଞ୍ଚିଛି, ମୁଁ ଅଛି, ତମର କିଛି ହବନି। ମୁଁ ତମକୁ ମେଡିକାଲ ନେଇଯିବି। ହେ ଭଗବାନ, ମୋ ସ୍ୱାମୀଙ୍କର ସେନ୍ସ ଚାଲି ଯାଇଛି। ଡେରି ହେଲେ ହୁଏତ ଅଧିକ କିଛି କ୍ଷତି ହେଇଯାଇପାରେ। କ'ଣ କରିବି? କେମିତି ମୋ ସ୍ୱାମୀକୁ ମୁଁ ମେଡିକାଲ ନେଇକି ଯିବି? ମୋ ମୁଣ୍ଡ କିଛି କାମ କରୁନି। କ'ଣ କରିବି ମୁଁ? କ'ଣ କରିବି? ଏ ଭାଇମାନେ, ଭାଇମାନେ, ମୁଁ ଆପଣମାନଙ୍କୁ ନେଉରା ହଉଛି, ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ମୋତେ ଟିକେ ଦୟା କରନ୍ତୁ ଭାଇମାନେ, ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇ ଚାଲନ୍ତୁ, ମୋତେ ଏତିକି ସାହାଯ୍ୟ କରନ୍ତୁ, ମୁଁ ଆପଣମାନଙ୍କୁ ଗୁହାରି କରୁଛି। ଏ ବାବୁ, ବାବୁ, ଗାଡ଼ି ଟିକେ ରଖନ୍ତୁ ବାବୁ, ବାବୁ, ଗାଡ଼ି ଟିକେ ରଖନ୍ତୁ, ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇ ଚାଲନ୍ତୁ, ମୋତେ ଏତିକି ସାହାଯ୍ୟ କରନ୍ତୁ, ଗାଡ଼ି ଟିକେ ରଖନ୍ତୁ। ହେ ଭଗବାନ, କେହି ମୋ ଗୁହାରି ଶୁଣୁନାହାନ୍ତି, କେହି ମୋତେ ସାହାଯ୍ୟ କରୁନାହାନ୍ତି। କ'ଣ କରିବି? କେମିତି ମୋ ସ୍ୱାମୀକୁ ମୁଁ ମେଡିକାଲ ନେଇକି ଯିବି? ମୁଁ କ'ଣ କରିବି? ଆରେ ମୋତେ ଟିକେ ସାହାଯ୍ୟ କର ଭାଇମାନେ।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି।